ଓଡ଼ିଶା ବିକାଶ କ୍ଷେତ୍ରରେ ପ୍ରବାସୀ ସମ୍ମିଳନୀ ହେବ ଟର୍ଣ୍ଣିଂ ପଏଣ୍ଟ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ବଢୁଛି ପ୍ରବାସୀଙ୍କ ଆଗ୍ରହ। ବିଜେପି ସରକାରରେ ନିବେଶକ ଓଡ଼ିଶା ଆସୁଛନ୍ତି, କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ବିଭିନ୍ନ କ୍ଷେତ୍ରରେ ନିବେଶ ପାଇଁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ପ୍ରବାସୀ। ବାଜିଲା ଖବର, ଚେତିଲା ପ୍ରଶାସନ। ଜଗତସିଂହପୁର ଆରଏମସିରେ ରାତି ଅଧିଆ ଧାନ ଚାଲାଣର ସାଂଘାତିକ ଖେଳ। ନ୍ୟୁଜ୍ ସେଭେନରେ ଷ୍ଟିଙ୍ଗ ଅପରେସନରେ ଖୁଲାସା ପରେ ଆକ୍ସନ ମୁଡ୍ରେ ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ। ପୋଲିସ ଲଗାଇ ଗାଡ଼ି ଯାଞ୍ଚ କଲେ ଉପଜିଲ୍ଲାପାଳ। ଅଭିଯୁକ୍ତ ଗିରଫ ହେବେ, କହିଲେ ଯୋଗାଣ ମନ୍ତ୍ରୀ। ଲାଟ ସାହେବ ନୁହନ୍ତି ରାଜ୍ୟପାଳ। ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ ମୁଁ ଏହି ଚିନ୍ତାଧାରାକୁ ଭାଙ୍ଗିଛି। ଝାଡ଼ଖଣ୍ଡରେ ସକ୍ରିୟ ରାଜନୀତିକୁ ଫେରି ପୁଣି ବିଜେପିରେ ମିଶିବା ପରେ ଏହା କହିଛନ୍ତି ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ସେପଟେ ରଘୁବରଙ୍କର ବୟାନକୁ ନେଇ ସରଗରମ ରାଜ୍ୟ ରାଜନୀତି। ସମାଲୋଚନା କଲେ ବିଜେଡି ଏବଂ କଂଗ୍ରେସ, ଜବାବ ରଖିଲା ବିଜେପି। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ବାତିଲ ପ୍ରସଙ୍ଗ। ବିଜେପି ବିରୁଦ୍ଧରେ ଗର୍ଜିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। କହିଲେ, ସାହସ ଅଛି ତ ଭୋଟ କରିକି ଦେଖାଅ। ଝାରସୁଗୁଡ଼ାରେ ଅନୁଧ୍ୟାନ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଲେ ନବୀନ। ବର୍ଷିଲା ବିଜେପି। ବିଶାଲ ଦାସ ଛତିଶଗଡ଼ରେ କ'ଣ କରୁଥିଲେ କହି ନିଶାନା କଲେ ବିଧାୟକ ବାବୁ ସିଂ। ମାତ୍ର 4 ବର୍ଷରେ କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି କମାଇଲେ ହଂସିତା ଅଭିଲିପ୍ସା? 2021ରେ କଳାହାଣ୍ଡିରୁ ଭୁବନେଶ୍ୱର ଆସି ଅନିଲଙ୍କ ସହିତ ମିଶି ଚଲାଇଥିଲେ ବିଜନେସ୍। ବଣ୍ଟି ବବଲି ଯୋଡ଼ିଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିର ସୋର୍ସ କ'ଣ ଖୋଜୁଛି ଆୟକର ବିଭାଗ। କମିଶନରେଟ୍ ପୋଲିସ କବ୍ଜାରେ 3 ଦାମୀ କାର।